ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କୁ ହୋଇଥିବା ହତ୍ୟା ଉଦ୍ୟମ ବିଫଳ ହୋଇଛି। ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ଜୀବନକୁ ବାଜି ଲଗାଇ ଆକ୍ରମଣକାରୀକୁ ଗିରଫ କରିଛନ୍ତି। ଗତକାଲି ରାତିରେ ୱାଶିଂଟନର ଏକ ହୋଟେଲର ହ୍ୱାଇଟ୍ ହାଉସ୍ ସମ୍ବାଦଦାତାଙ୍କ ଡିନର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଭିଯୁକ୍ତ କୋଲ୍ ଟୋମାସ୍ ଆଲେନ୍ ହୋଟେଲ ଲବିରେ ଥିବା ସୁରକ୍ଷା ଚେକ୍ ପଏଣ୍ଟରେ ଜୋର ଜବରଦସ୍ତ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ତା ନିକଟରେ ଏକ ସଟ୍ଗନ୍, ପିସ୍ତଲ ଓ ଛୁରୀ ଥିଲା। ତେବେ ମୁଖ୍ୟ ହଲ୍ ଭିତରକୁ ପଶିବା ପୂର୍ବରୁ ସୁରକ୍ଷା କର୍ମୀମାନେ ତାକୁ ଅଟକାଇଥିଲେ। ସିକ୍ରେଟ୍ ସର୍ଭିସ ଏବଂ ଆତତାୟୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆକ୍ରମଣକାରୀ ଗୁଳିମାଡ଼ରେ ଜଣେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଗୁଳିର ଶିକାର ହୋଇଥିଲେ। ଏଜେଣ୍ଟ ଜଣକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବର୍ତ୍ତି ଯାଇଥିଲେ। ଲବିରେ ଗୁଳିକାଣ୍ଡ ଚାଲିଥିବା ବେଳେ ସୁରକ୍ଷାକର୍ମୀମାନେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆଙ୍କୁ ଚାରିପଟୁ ଘେରି ଯାଇଥିଲେ। ସେମାନଙ୍କୁ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେହିପରି ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସୁରକ୍ଷିତ ଭାବେ ହଲ୍ରୁ ସ୍ଥାନାନ୍ତରିତ କରାଯାଇଥିଲା।
A U.S. Secret Service checkpoint here in the lobby area of the hotel. He was armed with a shotgun, a handgun, and multiple knives. As he ran through that checkpoint, members of law enforcement from the United States Secret Service intercepted that individual. The suspect in this case, he was not struck by gunfire. However, he was transported to a local hospital to be evaluated.
Brave Secret Service agents respond immediately, swiftly, subdue and take down the suspect, and safeguard the lives of thousands of individuals at that hotel. Thanks to our interagency partnership with the Department of Homeland Security and the Metropolitan Police Department, the FBI was rapidly deployed onto the scene, took over the evidence response unit, is examining all the ballistics that were found on scene to include the long gun and the shell casings. We are conducting witness interviews as we speak. We will be examining this individual's background thoroughly. That process has already started.
ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ଅନ୍ୟ କୌଣସି ଅତିଥି ଆହତ ହୋଇନାହାନ୍ତି। ତୁରନ୍ତ ସେମାନଙ୍କୁ ହୋଟେଲ ଭିତରେ ଥିବା ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଅଚାନକ ଗୁଳି ଫୁଟିବା ଶବ୍ଦ ଯୋଗୁଁ ଡିନର ହଲ୍ରେ ଆତଙ୍କ ଖେଳିଯାଇଥିଲା। ଉପସ୍ଥିତ ସାମ୍ବାଦିକ ଓ ସେଲିବ୍ରିଟି ଭୟରେ ଟେବୁଲ ତଳେ ଲୁଚି ଯାଇଥିଲେ। ସିକ୍ରେଟ୍ ସର୍ଭିସ ଏଜେଣ୍ଟଙ୍କ ତତ୍ପରତା ଯୋଗୁଁ ଆକ୍ରମଣ ଉଦ୍ୟମ ବିଫଳ ହୋଇଥିଲା। ତେବେ ଏହି ଘଟଣା ପରେ ଡିନର କାର୍ଯ୍ୟକ୍ରମ ବାତିଲ ହୋଇଥିଲା। କଡ଼ା ସୁରକ୍ଷା ସତ୍ତ୍ୱେ ଟ୍ରମ୍ପଙ୍କ ଏତେ ନିକଟକୁ ଆକ୍ରମଣକାରୀ ଚାଲି ଆସି ଫାୟାରିଂ କରିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ସେପଟେ ଆକ୍ରମଣରୁ ବର୍ତ୍ତି ଯାଇଥିବା ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ସିକ୍ରେଟ୍ ସର୍ଭିସକୁ ଧନ୍ୟବାଦ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ଏହି ଡିନର କାର୍ଯ୍ୟକ୍ରମ ପୁଣି ଥରେ ଆୟୋଜନ କରିବ ବୋଲି ଟ୍ରମ୍ପ କହିଛନ୍ତି।
And he was taken down by some very brave members of Secret Service, and they acted very quickly, and also showing how quickly Secret Service and law enforcement acted on our country's behalf. Really did a great job.
ଟ୍ରମ୍ପଙ୍କ ଉପରେ ଆକ୍ରମଣ ଉଦ୍ୟମକୁ ନେଇ ବିଶ୍ୱରେ ଚହଳ ପଡ଼ିଯାଇଛି। ଆକ୍ରମଣକାରୀ ଧରାପଡ଼ିଥିବା ବେଳେ ଆକ୍ରମଣ ପଛର ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇ ଏଫ୍ବିଆଇ ତଦନ୍ତ ଜାରି ରଖିଛି। ତେବେ କଡ଼ା ସୁରକ୍ଷା ମଧ୍ୟରେ ଆକ୍ରମଣକାରୀ ପ୍ରବେଶ କରିବା ଏବଂ ଫାୟାରିଂ କରିବାକୁ ସୁରକ୍ଷାଗତ ତ୍ରୁଟି ଭାବେ ବିବେଚନା କରାଯାଉଛି। Bureau report, Kalinga TV.